ନମସ୍କାର। ୟେମେନରେ ବନ୍ଦୀ ଥିବା କେରଳର ନର୍ସ ନିମିଶା ପ୍ରିୟାଙ୍କୁ ହେବ ନାହିଁ ଫାଶୀ। ତାଙ୍କ ମୃତ୍ୟୁଦଣ୍ଡକୁ ପ୍ରତ୍ୟାହାର କରି ଦିଆଯାଇଥିବା ଭାରତୀୟ ଗ୍ରାଣ୍ଡ ମୁଫ୍ତି ଅଫ୍ ଇଣ୍ଡିଆ ପକ୍ଷରୁ ହୋଇଛି ଘୋଷଣା। ୟେମେନ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ନର୍ସ ନିମିଷାଙ୍କୁ ମିଳିଥିଲା ଫାଶୀ ଦଣ୍ଡ। ପୂର୍ବରୁ ଦଣ୍ଡାଦେଶକୁ ସ୍ଥଗିତ କରିଥିଲେ ସ୍ଥାନୀୟ ଅଦାଲତ। କିନ୍ତୁ ଇରାନ ସମର୍ଥିତ ସ୍ଥାନୀୟ ବିଦ୍ରୋହୀ ହୌଥି ମିଲିସିଆ ଏବେ ଦଣ୍ଡକୁ କରିଛି ପ୍ରତ୍ୟାହାର। ଯଦିବା ଏନେଇ ୟେମେନ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ମିଳିନାହିଁ ସରକାରୀ ଲିଖିତ ସ୍ପଷ୍ଟୀକରଣ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ମାମଲା ରୁଜୁ। ପ୍ରୀତିରଞ୍ଜନଙ୍କ ସମେତ ଆଉ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଡୁବୁରି କଳିଙ୍ଗନଗର ଥାନା ପୋଲିସ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଯାଜପୁର ଜିଲ୍ଲା ଦାନଗଦି ଡୁବୁରି ରାସ୍ତାର ସିଆରିଆ ମସଜିଦ୍ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ଏକ ବସ୍। ଫଳରେ ସୁକିନ୍ଦା ଥାନା ଅଧୀନ ନଟି ସାହିର ଅଭିମନ୍ୟୁ ମହାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ ରଙ୍କିଆ ଗାଁର ଲକ୍ଷ୍ମୀଧର ମହାକୁଡ଼। ଏହି ଘଟଣାରେ କ୍ଷତିପୂରଣ ଦାବି ନେଇ ପ୍ରୀତିରଞ୍ଜନ ଘଡ଼େଇ ଓ ତାଙ୍କ ସହଯୋଗୀମାନେ ପୁଲିସକୁ ଗାଳିଗୁଲଜ କରିବା ସହ ଗାଡ଼ି ଜଳାଇ ଦେବା ପାଇଁ ଧମକ ଦେବା, ରାସ୍ତା ରୋକ କରିବା ଏବଂ ଆଇନ ଶୃଙ୍ଖଳା ବିଗାଡ଼ିବା ପାଇଁ ଲୋକଙ୍କୁ ଉସ୍କାଇବା ନେଇ ହୋଇଥିଲା ଅଭିଯୋଗ, ଯାହାକୁ ନେଇ ଆଜି ପୁଲିସ ପକ୍ଷରୁ ନିଆଯାଇଛି କଠୋର ନିଷ୍ପତ୍ତି। ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗ ଦେଲେ ନୂଆ ବିଏମ୍ସି କମିଶନର ଚଞ୍ଚଳ ରାଣା। 17ତମ ବିଏମ୍ସି କମିଶନର ଭାବେ ସେ ନେଇଛନ୍ତି ଦାୟିତ୍ୱ। ବିଏମ୍ସିର ଭାରପ୍ରାପ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି ନୂଆ କମିଶନର। ପୂର୍ବରୁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ ଚଞ୍ଚଳ ରାଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସଡ଼କ ଗୃହ ନିର୍ମାଣ ଡିଭିଜନର ସହକାରୀ ଯନ୍ତ୍ରୀ ରାଜାକିଶୋର ଜେନାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ହୋଇଛି ଠାବ। ନୀଳାଦ୍ରି ବିହାରରେ 3 ମହଲା କୋଠା, କସମପଲିସରେ 2ଟି ଫ୍ଲାଟ୍, ଉତ୍କଳ ଗ୍ୟାଲେରିଆରେ ଓ ସିମ୍ଫୋନି ମଲ୍ରେ ରହିଛି 2ଟି ଦୋକାନ। ମୋଟ 13ଟି ଦାମୀ ପ୍ଲଟ୍, 9ଟି ଭୁବନେଶ୍ୱରରେ, 3ଟି ନୟାଗଡ଼ ଓ ଗୋଟିଏ ଖୋର୍ଦ୍ଧାରେ ରହିଥିବା ମିଳିଛି ସୂଚନା।
ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ
ଆପଣମାନେ
ନା, ମୁଁ ସେ କହୁନି ଆପଣଙ୍କୁ, ଆପଣ ଲୋକମାନଙ୍କୁ ନର୍ଭସ କରାଉଛନ୍ତି।
ଓଡ଼ିଶାରେ ନାହିଁ ବନ୍ୟା ସ୍ଥିତି, କମିଛି ସୁବର୍ଣ୍ଣରେଖା ବୈତରଣୀ ଜଳକାର ଜଳସ୍ତର। ତଳିଆ ଅଞ୍ଚଳରେ ଯେଉଁଠି ସବୁ ପାଣି ଅଛି, ଆଗାମୀ ଦିନରେ ତାହା ହୋଇଯିବ ନିଷ୍କାସନ। ବର୍ତ୍ତମାନ କୌଣସି ସ୍ଥାନରେ ସମସ୍ୟା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ବର୍ତ୍ତମାନ ହୀରାକୁଦରେ 20ଟି ଫାଟକ ଦେଇ ହେଉଛି ଜଳ ନିଷ୍କାସନ। ଆଗକୁ ବର୍ଷାର ପରିମାଣ ଦେଖି ପର୍ଯ୍ୟାୟକ୍ରମେ ବନ୍ଦ ହେବ ଫାଟକ। ବାଲେଶ୍ୱର ଫକୀରମୋହନ ଛାତ୍ରୀ ଓ ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ବିକ୍ଷୋଭ କରିବ ବିଜୁ ଜନତା ଦଳ। ସାରା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ନାରୀ ନିର୍ଯାତନା, ଛାତ୍ରୀ ଦୁଷ୍କର୍ମ ଏବଂ ଛାତ୍ରୀ ଗର୍ଭବତୀ ମାମଲା। ତେଣୁ ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କ ଅସୁରକ୍ଷା ସମସ୍ୟା ରହିବ ବିଜେଡି ଆନ୍ଦୋଳନର କେନ୍ଦ୍ରବିନ୍ଦୁ। ଲୋକସଭାରେ ଅପରେସନ ସିନ୍ଦୁରକୁ ନେଇ ବିବୃତ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି ଯେ ପହଲଗାମ ଆକ୍ରମଣର ନିଆଯାଇଛି ପ୍ରତିଶୋଧ। ଅପରେସନ ମହାଦେବରେ ନିପାତ ହୋଇଛନ୍ତି 3 ଆତଙ୍କୀ ସୁଲେମାନ, ଅଫଜଲ ଏବଂ ଜୀବରାମ। ସେନା, ସିଆରପିଏଫ୍ ଓ ଜମ୍ମୁ ପୁଲିସର ମିଳିତ ଅପରେସନରେ ଏହା ହୋଇଛି ସଫଳ। ଏନକାଉଣ୍ଟର କରିଥିବା ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ। 9ଟି ଆତଙ୍କୀ ଆଡ୍ଡାକୁ ବି ମାଟିରେ ମିଶାଇଲେ ସୁରକ୍ଷାକର୍ମୀ। କେବଳ ଆତଙ୍କବାଦୀଙ୍କୁ ହିଁ ଥିଲା ନିଶାଣ, ଜଣେ ବି ସାଧାରଣ ଲୋକଙ୍କ ଯାଇନି ଜୀବନ। ଅପରେସନ ସିନ୍ଦୁର ଦ୍ୱାରା ଏପରି ଶିକ୍ଷା ଦିଆଯାଇଛି ଯେ କେହି ଦୀର୍ଘ ସମୟ ପର୍ଯ୍ୟନ୍ତ ଏପରି ଘଟଣା ଘଟାଇବାକୁ ସାହସ କରିବେ ନାହିଁ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ରହିଛି ସମ୍ଭାବନା। ଜୁଲାଇ 29 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।